ବେଳେବେଳେ ସକାଳେ ଆମକୁ କିଛି ରୁଟି କରିକିନି ଖାଇବା ପାଇଁ ବି ଇଚ୍ଛା ଲାଗେନି, ଆଉ କିଛି କ'ଣ ଟିକେ ଖାଇବା ପାଇଁ ଇଚ୍ଛା ହୁଏ। ଦେଖନ୍ତୁ, ମୁଁ ଫଟାଫଟ କିଛି କରିବା ପାଇଁ ମାତ୍ର 10 ମିନିଟ୍ ନିଜେ ନିଜେ ରେଡ଼ି କରିଦେଲି ସୁଜିକି ନେଇନା ଗୋଟେ ପିଠା। ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥିଲା, ଚା ସହିତ ବହୁତ ବଢ଼ିଆ ହେଇଥିଲା ଆଉ ସ୍ମୁଥ୍ ବି ହେଇଥିଲା। ଥରେ କରିକିନା ଖାଆନ୍ତୁ, ଆଉ ଅତି ଫଟାଫଟ ଜିନିଷ ହେଇଥିଲା। ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓ ନେଉ। ଆଶା କରୁଛି ଆପଣ ଭଲରେ ଥିବେ, ଆମେ ଭଲରେ ଅଛୁ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆସନ୍ତୁ ଦେଖନ୍ତୁ, ଗୋଟେ ମାପ ନେବେ। ମୁଁ ଏହି ଦେଖନ୍ତୁ ଗୋଟେ ବାଉଲରେ ମୁଁ ବର୍ତ୍ତମାନ ଗୋଟେ ଗିନା ବା ଗୋଟେ ବାଉଲ ସୁଜି ନେଇଛି। ଆଉ ତା ପାଇଁ ମୋ ପାଖେ କ୍ଷୀର ଥିଲା, ମୁଁ ଏଠି କ୍ଷୀର ନେଇଗଲି। ଆପଣ ଚାହିଁଲେ ଖାଲି ବି ପାଣି ନେଇପାରିବେ। ଯଦି କ୍ଷୀର ଅଛି ପକାନ୍ତୁ, ଟିକେ ଭଲ ଟେଷ୍ଟ ଲାଗିବ, ନହେଲେ ପାଣି ଦେବେ। ଦେଖନ୍ତୁ, କ୍ଷୀର ଏବେ ଥଣ୍ଡା କ୍ଷୀର, ଟେମ୍ପରେଚର୍ କ୍ଷୀର ଥିଲା, ଆଉ ମାନେ ଫ୍ରିଜ୍ରୁ ମୁଁ ଆଣିଛି, ଯେହେତୁ ସାଙ୍ଗେ ସାଙ୍ଗେ କରିବାର ଇଚ୍ଛା ଥିଲା କରିଦେଲି। ଆଉ ସେଥିରେ ଆପଣ ଦେଖନ୍ତୁ, ଯେହେତୁ ମୁଁ ପୁରା ଫ୍ରିଜ୍ରୁ କାଢ଼ିକି ଦେଇଛି, ମୁଁ ସେଇ ଅନୁସାରେ ଟିକେ ଉଷୁମ ପାଣି ଆଉ କରିକି ଏବେ ଦେଖନ୍ତୁ ଅଧେ ଦେଇଦେଲି ଉଷୁମ ପାଣି। ଗୋଟେ ବାଉଲ କ୍ଷୀର ଦେଇଦେଲି ଆଉ ଅଧେ ବାଉଲ ଦେଲି ଉଷୁମ ପାଣି, କାହିଁକିନା ସୁଜିଟା ଫୁଲିଯିବ ନିହାତି ଭାବେ। ଆଉ ସେଥିରେ ଆମେ ଅନ୍ୟ କିଛି ଜିନିଷ, ସୁଜିରେ ଟିକେ ଚିନି ପକାଇଦେବା, ଟିକେ ଲୁଣ ପକାଇଦେବା, ଯେତିକି ଜିନିଷ ନେଇଛେ ସ୍ୱାଦ ଅନୁସାରେ। ଏଠି ମୁଁ ଚିନି 2 ଚାମଚ ନେଇଛି ଆଉ ଲୁଣ ହାଫ୍ ଚାମଚ ନେଇଛି, ଜିନିଷ ଦେଖିକି ନେବା। ଆଉ ଏବେ ତାକୁ ଦେଖନ୍ତୁ ଭଲ ଭାବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ସୁଜି ପାଣି ଆମର ସବୁ ଏକାଠି ହେଇଯାଇଛି। ତାକୁ ଟିକେ ଗୋଳେଇକି ରଖିଦେଲେ ସେ ଆରାମସେ ଟିକେ ଫୁଲିଯିବ। 10-15 ମିନିଟ୍ ପାଇଁ ରଖିଦେଲେ ଫୁଲିଯିବ। ଯେହେତୁ ମୋ କ୍ଷୀରଟା ହିଁ ପୁରା ଥଣ୍ଡା ଥିଲା, ମୁଁ ରୁଟି କରିବା ପାଇଁ ଆସିଥିଲି, କିନ୍ତୁ ରୁଟି ନ କରିକିନି ୟାକୁ ହିଁ କରିଦେଇଥିଲି। କେତେ ରୁଟି ଖାଇବ ସେଥିପାଇଁ। ଏବେ ଦେଖନ୍ତୁ ଘୋଡ଼େଇ ଦେଲେ 10 ମିନିଟ୍ କିନ୍ତୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ମୋ ପାଖେ ଥିଲା ଗୋଟେ କଦଳୀ, ଗୋଟିଏ ହିଁ କଦଳୀ ମୋ ପାଖେ ଥିଲା। ସାଙ୍ଗେ ସାଙ୍ଗେ ମୁଁ ଯେହେତୁ କରିଛି, ମାପିଲି, ୟାକୁ ବି ପକାଇଦେଲେ ବହୁତ ଥର ସ୍ମୁଥ୍ ହେବ ପିଠାଟା, ବହୁତ ଭଲ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସିବ, ଆପଣ ତ ଜାଣିଥିବେ। ସେ କଦଳୀକି ଆପଣ ହାତରେ ଚକଟି ପାରିବେ, ନହେଲେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ପୁରା ଚକଟି ଦେବେ। ଚକଟିକି ରେଡ଼ି କରିଦେଲା ପରେ ଆମେ ତାକୁ ସୁଜି ସହିତ ମିଶାଇ ଦେବା। ଆଉ ଯଦି କଦଳୀ ଅଛି ପକାଇବେ, ଅଟା ବି ପକାଇ ପାରିବେ, କିନ୍ତୁ ମୁଁ ଅଟା ପକାଇନି, କେବଳ ସୁଜି ଆଉ ମାତ୍ର ଗୋଟିଏ କଦଳୀକି ନେଇନା ମୁଁ ପିଠାଟି କରିଛି। ମୋତେ ଯେହେତୁ ଭଲ ଲାଗିଲା, ମୁଁ ଭାବିଲି ଆପଣଙ୍କୁ ସେୟାର କରିଦେବି। ଏବେ ଦେଖନ୍ତୁ, ମୋର ସୁଜିଟି ଫୁଲିବା ଆରମ୍ଭ ହେଇଗଲାଣି। ଯେହେତୁ ଥଣ୍ଡା କ୍ଷୀର, ସେ ଆଉ ଟିକେ ଫୁଲିଥାନ୍ତା, କିନ୍ତୁ ଥଣ୍ଡା କ୍ଷୀର ମାତ୍ର 10 ମିନିଟ୍ରେ ମୁଁ ଜିନିଷଟି କରିଛି, ସେଥିପାଇଁ ସେ ଏତିକି ହିଁ ଫୁଲିଛି। ଏହି ସମୟରେ ମୁଁ ପକାଇଦେଲି ସେ କଦଳୀଟି, ଚାମଚ ନେଇ ଗୋଟିଏ କଦଳୀ ଯେହେତୁ ଥିଲା, ସେଇ କଦଳୀଟି ପକାଇ ଦେଇଛି। ଏବେ ଦେଖନ୍ତୁ, ତାକୁ ପୁରା ଭଲ ଭାବେ ଗୋଳେଇ ଦେଲେ। ଗୋଳେଇ ଦେଲା ପରେ ଆମେ କ'ଣ କରିବା ନା, ଏବେ ଦେଖନ୍ତୁ, ଯେହେତୁ ମୋର ମୁଁ ଧରିଛି ବାଁ ହାତରେ କ୍ୟାମେରା ମୋବାଇଲଟା, ତେଣୁକରି ସେ ଚକ୍ରଟା ବୁଲିଗଲା। ଏବେ ତାକୁ ଭଲ ଭାବେ ଗୋଳେଇ ଦେବେ। ଆଉ ଭଲ ଟେଷ୍ଟ ପାଇଁ ମୁଁ ଟିକେ ପାନମଧୁରୀ ପକାଇଦେଲି ହାଫ୍ ଚାମଚ। ଆଉ ଏଇ ପିଠାରେ ନିହାତି ପାନମଧୁରୀ ପକାନ୍ତୁ, ଦେଖିବେ ପୁରା ମାଲପୁଆ ଖାଇଲା ଭଳିଆ ଲାଗିବ। ମାଲପୁଆ ବି କମ୍ ଲାଗିବନି, ମାଲପୁଆ ଯେମିତି ଲାଗେ ତାଠୁ ବି ଭଲ ଲାଗିବ ପାନମଧୁରୀଟା ପକାଇଲେ। ଆଉ ଯଦି ଗୁଜୁରାତି ବି ଅଛି ପକାଇଦେବେ ଗୋଟେ ଛେଚିକି, ଭଲ ଲାଗିବ। କିନ୍ତୁ ଗୁଜୁରାତି ନଥିଲା, ତା ବଦଳରେ ମୁଁ ପକାଇ ଦେଇଛି ଯେଉଁ ଗୋଲମରିଚ ପାଉଡ଼ର ପକାଇଛି। ଏବେ ଦେଖନ୍ତୁ, ମୋ ପାଖରେ ଥିଲା ଗୋଲମରିଚ ପାଉଡ଼ର, ଏତିକି ହାଫ୍ ଚାମଚ ମୁଁ ପକାଇଦେଲି। ଏ ପକାଇଦେଲା ପରେ ଯଦି ଗୁଜୁରାତି ଅଛି ନିହାତି ପକାନ୍ତୁ, ବହୁତ ଭଲ ହେବ, ତ ଭଲ ବାସ୍ନା ହିଁ ହେବ। ଆଉ ସବୁବେଳେ ରୁଟି ହିଁ କେତେ ଖାଇବା? ୟାକୁ ଦେଖନ୍ତୁ, ବିନା ରୁଟି ମାନେ ତରକାରୀରେ ଏଇ ପିଠାଟି ଖାଇଲା ଚା ସହିତ। ଏବେ କ'ଣ କରିଛି ନା, ସେଇଟାକୁ ଭାବିଲି ପୁଣି ଆଉ କିଛି କରିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଟିକେ ଅଳ୍ପ ଟିକେ ତେଲ ଦେଇଛି, ମୁଁ ଚକୁଳି ପିଠା କରିବା ପାଇଁ ଆଣିଥିଲି, କିନ୍ତୁ ଦେଖନ୍ତୁ ମୁଁ ଆଉ ଟିକେ କ'ଣ କରୁଛି। ମୋ ପାଖେ ତେଲ ଯେହେତୁ ଅଳ୍ପ ଥିଲା, ଭାବିଲି ଚକୁଳି ବଦଳରେ ଟିକେ ମାଲପୁଆ ଟାଇପ୍ର କରିଦେବା, ଖାଇବା ପାଇଁ ବହୁତ ଭଲ ଲାଗିବ। ଟିକେ ଗରମ ହେଇଗଲା ପରେ ତେଲଟା ଏଥିରେ ଟିକେ ଭଲ ଭାବେ ଟିକେ ଗୋଳେଇ ଦେବେ, ବାମ ହାତରେ ଧରିକିନା ଜାଗାଟାକୁ ଡାହାଣ ହାତରେ ଭଲ ଭାବେ ଗୋଳେଇ ଦେବେ, ନହେଲେ ଆପଣ ଚାହିଁଲେ ବି ଆକୁ ବାଟି ଦେବେ। କିନ୍ତୁ ମୋ ପାଖେ ସମୟ ନଥିଲା, ସକାଳଟା ଚା ପିଇବା ପାଇଁ ମା ଆସିଗଲେ, ତେଣୁକରି ମୁଁ ଆକୁ ହିଁ କରିଥିଲି। ଏବେ ସେତିକି ତେଲ ଥିଲା ଯେହେତୁ, ମୁଁ ସେତିକି ତେଲରେ ହିଁ କ'ଣ କଲି, ସାଙ୍ଗେ ସାଙ୍ଗେ ଟିକେ ପକାଇଦେଲି। ଭାବିଲି ଟିକେ ମୋର ମାଲପୁଆ ହିଁ ହେଇଯାଉ, ଖାଇବା ବି ଭଲ ଲାଗିବ। ସକାଳୁ ସକାଳୁ ଟିକେ ମିଠା ହେଇଗଲେ ସକାଳୁ ଭଲ ଲାଗେ। ଆଉ ଦେଖନ୍ତୁ, ଏଇ ଫ୍ରେମ୍ ଯେତିକି ଜାଗା ଧରିବ, ମାନେ ଛୋଟ ଛୋଟ ଆକାରରେ ମୁଁ ତିନୋଟି ଦେଇଛି। ଅଧିକ ତେଲ ଦେଇଥିଲେ ଆହୁରି ବଢ଼ିଆ ଫୁଲିଥାନ୍ତା, କିନ୍ତୁ ମୁଁ ଅଳ୍ପ ତେଲରେ ତାକୁ କରିଛି ଯେହେତୁ ମୁଁ ଏତିକି ହିଁ କରିଥିଲି, କିନ୍ତୁ ଆପଣଙ୍କୁ ମୁଁ ଚକୁଳି ହିଁ ଦେଖେଇବି। ମାନେ ଦେଖନ୍ତୁ, ଚାହିଁଲେ ବି ଆପଣ ମାତ୍ର 10 ମିନିଟ୍ ଭିତରେ କେତେ ଜିନିଷ ଆମେ କରିକି ରଖିଦେଇପାରିବା। ଯଦି ସୁଜି ଆପଣଙ୍କର ଓଭର ଅଛି, ଅଧିକ ଅଛି, ତାହେଲେ ନିହାତି ଭାବେ ଏମିତି କିଛି ପିଠା ବି କରିକିନା ଖାଆନ୍ତୁ। ଯେହେତୁ ଦେଖନ୍ତୁ, ତେଲ ଅଳ୍ପ ଗରମ ଥିଲା, ମୁଁ ୟାକୁ ଦେଇଦେଇଛି। ଟିକେ ଉଠିଲା ନାହିଁ, ଟିକେ ଉଠିବ, କିନ୍ତୁ ଯେହେତୁ ମୁଁ କରିଛି ଜିନିଷ, ନିହାତି ଭାବେ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ତେଲ ଏବେ ପିଠାଟାକୁ ମୁଁ ଲେଉଟେଇ ଦେଲି। ସବୁତିକ ପିଠା ଏମିତି ଆକାରରେ ଲେଉଟେଇ ଦେବା। ଲେଉଟେଇ ଦେଇ ସାରିଲା ପରେ ୟାକୁ ଆମେ ଗୋଟେ ଜାଗାକୁ ଜାଲି ସାହାଯ୍ୟରେ ଛାଣିଦେବା। ଇଏ ବି ବହୁତ ଭଲ ଲାଗିଥିଲା।
ଆମେ ତ ପିଠା କବାନି, ଚକଳି କରିବାର ଇଚ୍ଛା ଥିଲା, କିନ୍ତୁ ମୁଁ ଆକୁ ମାଲପୁଆ ହିଁ କରିଦେଇଥିଲି, ସୁଜି ମାଲପୁଆ। କିନ୍ତୁ ମାଲପୁଆ କାହିଁ ପାଇଁ ନିହାତି ଭାବେ ସୁଜି ଯଦି ବାଟି ଦେବେ, ତାହେଲେ ମାଲପୁଆଟା ବହୁତ ବଢ଼ିଆ ଫୁଲିବ। ମୁଁ କିନ୍ତୁ ବାଟିନି, ତଥାପି ସେ ଏତିକିରେ ହିଁ ଫୁଲିଛି। ଏବେ ଦେଖନ୍ତୁ, ସାଇଜ୍ ହେଇନି, ମାନେ ମୁଁ ସେମିତି ହିଁ କିଛି ନଥିଲି, ହଠାତ୍ ତ କଲି। ମୁଁ ଭାବିଲି ଯେହେତୁ ଜିନିଷଟା ଆମେ କିଛି କରିକିନା ଖାଇପାରୁଛେ, ନିହାତି ଭାବେ ସେଟା କଲେ ସମସ୍ତେ ହିଁ ଚାହିଁଲେ କିଛି କରିପାରିବେ। ସକାଳୁ ସକାଳୁ ସବୁବେଳେ ରୁଟି କେତେ କରିକିନା ଖାଇବା, ଏମିତି କିଛି ଯଦି ଅଛି କରିକିନା ନିହାତି ଭାବେ କରିକିନା ଖାଇବା। କଥାରେ ଅଛି, ହାତ ବୁଲେଇଲେ ସବୁ କାମ। ଦେଖନ୍ତୁ, ଆମେ ଯଦି ନିଜକୁ ନିଜେ ଚଞ୍ଚଳ ହେଇକିନା ସବୁ କରିବା ପାଇଁ ଚାହେଁ, ତାହେଲେ ନିହାତି ଏବେ ସବୁ ଜିନିଷ ଆମର ହେଇପାରିବ। ଏବେ ଦେଖନ୍ତୁ, ମୋର ତିନୋଟି ମାଲପୁଆ ହିଁ ହେଇଗଲା। ଦେଖନ୍ତୁ, ମାନେ ମୁଁ ପିଠା କରିବା ପାଇଁ ନେଇଥିଲି, କିନ୍ତୁ ମୁଁ ମାଲପୁଆ ତିଆରି କଲି। ମୁଁ ଅଧିକ କିଛି କରିବିନି, ମାତ୍ର ତିନୋଟି କରିବି, କାହିଁକି ନା ସକାଳୁ ସକାଳୁ ଆଜି ତେଲ ଖାଇବା ପାଇଁ ମୁଡ଼୍ ନାହିଁ ଯେହେତୁ, ତେଣୁକରି ମୁଁ ୟାକୁ ବି ସାଇଡ଼୍ରେ ରଖିଦେବି, ଗୋଟେ ଜାଲିରେ ଛାଣିଦେବି। ଛାଣି ଦେଇକି ଗୋଟେ ଗିନା ଉପରେ ରଖିଦେଲେ ତାର ଯେଉଁ ସବୁ ଥିବ ଆମର ଏକ୍ସଟ୍ରା ତେଲଟା, ସେଇଟା ସବୁ ନିଗିଡ଼ି ଯିବ। ଆଉ ଏଇଥିରୁ ଏଇ ପ୍ୟାନ୍ରେ ଯେତିକ ସବୁ ତେଲ ଅଛି, ତେଲକୁ ଗୋଟେ ଗିନାକୁ ମୁଁ ନିଗାଡ଼ି ଦେବି, ଆଉ ସେଇଥିରେ ହିଁ ମୁଁ ଚକୁଳି ପିଠା ତିଆରି କରିବି। ଦେଖନ୍ତୁ, ଆମେ ରୁଟି ନ କରିକିନା ମୁଁ ରୁଟି କରିବାକୁ ଆସିଥିଲି, କିନ୍ତୁ ଏଇଠି ମୁଁ ସୁଜି ଚକୁଳି କରିଦେଇଛି। ଥରେ କରିକିନା ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଭାବୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଲାଗିଥାଏ, ନିହାତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆପଣମାନେ ଯଦି ଭିଡ଼ିଓଟିକୁ ଅଲ୍ କରିଦେବେ, ତାହେଲେ ଯେତେବେଳେ ଯେଉଁ ଭିଡ଼ିଓ ଦେବି ତାହା ଆପଣଙ୍କର ପହଞ୍ଚିଯିବ। ଏବେ ଦେଖନ୍ତୁ, ସେଇ ପ୍ୟାନ୍ ସବୁତକ ତେଲ ମୁଁ ନିଗାଡ଼ି ଦେଇଛି, ସେଇଥିରେ ହିଁ ମୁଁ କରିଛି, ଆଉ ତେଲ ହିଁ ଲାଗିଲା ନାହିଁ। ମୁଁ ଯେଉଁ ପିଠଉ ଯାକ ଥିଲା ଆମର, ସେ ପିଠଉରୁ ମୁଁ 2 ବାଉଲ୍, ମାନେ 2 ଡଙ୍କା ହିଁ ନେଇଗଲି। ତାକୁ ଏବେ ଦେଇଦେଲି, ତାକୁ ଟିକେ ଘୋଡ଼ାଇ ଦେବା। 2 ମିନିଟ୍ ପାଇଁ ଘୋଡ଼ାଇ ଦେଲେ ସେ ପିଠାଟି ସିଝିଯିବ, ଆଉ ତାପରେ ଆମେ ତାକୁ ଲେଉଟେଇବା। ମୋର ସମୁଦାୟ 2ଟି ଚକୁଳି ପିଠା, ଗୋଟିଏ 3ଟି ମାଲପୁଆ, ମାନେ ମୋ ହିସାବରେ ହିଁ ହେଇଛି। ଛୋଟ ଅଳ୍ପ ଟିକେ ସୁଜି, ସୁଜି ପ୍ରାୟ 150 ଗ୍ରାମ ପାଖାପାଖି ମୁଁ ନେଇଥିଲି, ଅଧିକ ହିଁ ନେଇନି। ଆଉ ଯେହେତୁ 2 ଜଣଙ୍କ ଖାଇବୁ, ଯଥେଷ୍ଟ ପିଠା ଆମ ପାଇଁ ହେଇଗଲା ସକାଳ ଖାଇବା ପାଇଁ। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଏଇ ପିଠାଟା ଏତେ ଭଲ ବାସ୍ନା ଆସିଥିଲା, ଏତେ ସ୍ୱାଦ ଲାଗିଥିଲା, ଥରେ ଆପଣ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, କେତେ ସହଜରେ ଆମେ ସାଙ୍ଗେ ସାଙ୍ଗେ ପିଠାଟେ କରିପାରିଲେ। ଆଉ ମୁଁ ଚା ପାଇଁ ଚା କରିବି ବୋଲି ଆସିଥିଲି ରୁଟି କରିବା ପାଇଁ, କିନ୍ତୁ ମୁଁ ଅଟା ବଦଳରେ ସୁଜି ନେଇକିନା ଏମିତି ପିଠା କରିଦେଲି। କେତେ ସୁନ୍ଦର କଥାଟିଏ। ଆପଣଙ୍କୁ କହୁଛି, ଭିଡ଼ିଓ ନିହାତି ବହୁତ ଭଲ ଲାଗୁଥିବ। ଆଉ ଏମିତି ସୁଜିରେ କିଛି ପିଠା କରିକିନା ଖାଆନ୍ତୁ, ନିଜେ ଖାଆନ୍ତୁ। ସକାଳ ପାଇଁ ଯଦି ଆପଣ ତରତର ହେଉଛନ୍ତି, ଅନ୍ୟ କୌଣସି କାମ ଅଛି କରିପାରୁନାହାନ୍ତି, ତାହେଲେ ଆପଣ ଭାବିବେ ବି ଅଟା ଦେଲେ ଏତେ ସମୟ ଲାଗିବ, ତା ପାଇଁ କିଛି ତରକାରୀ ବି କରିବାକୁ ପଡ଼ିବ। ବିନା ତରକାରୀ ଦେଖନ୍ତୁ, ପିଠା ଆମର ରେଡ଼ି ହେଇଗଲା। ଏଇଠି କ୍ଷୀରର କିଛି ତାରତମ୍ୟ ନଥାଏ, କାହିଁକିନା କ୍ଷୀର ଆପଣ ପାଣି ଦେବେ, ଯଦି ବି ଅମୁଲ ଥାଏ ବି ଅମୁଲ ଚାମଚ ବି ଗୋଳେଇ ଦେବେ, ଯଦି ଅଧିକ ସ୍ୱାଦ ଖାଇବା ପାଇଁ ଚାହାନ୍ତି, ନହେଲେ ତ ନାହିଁ। ଆଶା କରୁଛି ଆପଣଙ୍କୁ ଆଜି ଭିଡ଼ିଓଟି ଉପକୃତ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଦେଖନ୍ତୁ, ଗୋଟିଏ ପିଠା ତ ହେଇଗଲା, ଆଉ ଯେଉଁ ଅଳ୍ପ ଟିକେ ମୋର ପିଠଉ ଥିଲା, ସେଥିରେ ଆଉ ଟିକେ ତେଲ ଦେଇ ଦେଇକିନା, ଆଉ ଯେଉଁତିକ ପିଠଉ ସମ୍ପୂର୍ଣ୍ଣ ଅଛି, ସେଇ ଡଙ୍କିଏ ଭଳିଆ ପିଠଉ ଅଛି, ସବୁତକ ଏବେ ମୁଁ ଦେଇକିନି ଆଉ ଗୋଟିଏ ପିଠା କରିଦେବେ। ଦେଖନ୍ତୁ, 2 ଜଣଙ୍କ ପାଇଁ ସକାଳ ଜଳଖିଆ କେତେ ସୁନ୍ଦର ଭାବରେ, କେତେ ସହଜରେ ଆମେ କରିପାରିଲେ। ଚାହିଁଲେ ତ ସବୁ ଜିନିଷ କରିହେବ, ନ ଚାହିଁଲେ ତ କିଛି ହେବନି। ଆଉ ଆପଣଙ୍କୁ କେମିତି ଲାଗିଲା ପିଠା, ଆପଣ ତେବେ କହିବେ। ଆଉ କଦଳୀ କ୍ଷୀରର ବାସ୍ନା ବହୁତ ବଢ଼ିଆ ଥିଲା, ପିଠା ବହୁତ ହେଲ୍ଦି ହେଇଥିଲା। ଏବେ ତ ୟାକୁ ମୁଁ ଦେଇଦେଲି। ଦେଇଦେଇକି ଏବେ ଚାଲନ୍ତୁ ଯିବା ପିଠା ଦେଖିଦେବା। ଏବେ ବସିଥାଉ ପିଠାଟା ଏପଟେ, ଆମେ ଚାଲନ୍ତୁ ପିଠା ଆମର ହେଇଛି ଦେଖିଦେବା। ଏବେ ଦେଖନ୍ତୁ, ଗୋଟିଏ ପିଠା ତ ଏବେ ହେଇଥିଲା, ତିନୋଟି ମାଲପୁଆ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଆଉ ୟାକୁ ବି ଦେଖନ୍ତୁ, ମାଲପୁଆ କେତେ ସୁନ୍ଦର ହେଇଛି। ଆମେ ତ ଖାଇଲୁ, ବହୁତ ଭଲ ଲାଗିଥିଲା। ଥରେ ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ଧନ୍ୟବାଦ, ନମସ୍କାର।